ଦିଗପହଣ୍ଡି ଭୁସୁଣ୍ଡା ଛକ ନିକଟରେ ଭୟଙ୍କର ଦୁର୍ଘଟଣା ହୋଇଛି। ଦ୍ରୁତ ଗତିରେ ବାଇକ୍ଟି ଆସୁଥିଲା ଏବଂ ଏ ବାଇକକୁ ଧକ୍କା ମାରି ଟ୍ରାକ୍ଟରଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବାଇକ୍ର ସ୍ପିଡ୍ ଏବଂ ଟ୍ରାକ୍ଟରର ସ୍ପିଡ୍ ଉଭୟ ସ୍ପିଡ୍ ଅଧିକ ରହିଛି। ବାଇକ୍ରେ ଥିବା ଦୁଇ ଜଣ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଚେଷ୍ଟା କରାଯାଉଛି ପରିଚୟ ଖୋଜିବା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦିଗପହଣ୍ଡିରୁ ଆମ ସହିତ ନାରାୟଣ ସେଠୀ ଯୋଡ଼ି ହେଇଛି। ନାରାୟଣ, କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି? ଯେଉଁ ଦୁଇ ଜଣ ବାଇକ୍ରେ ଥିଲେ ସେମାନଙ୍କର ମୃତ୍ୟୁ ହୋଇଯାଇଛି, କ'ଣ କାରଣ ଦେଖୁଛନ୍ତି ଦୁର୍ଘଟଣାର?
ନିଶ୍ଚିତ ମନିକା, ପ୍ରଥମତଃ କହିବି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ଖୋଜୁଛି। ବର୍ତ୍ତମାନ ଯେଉଁ ଡେଡ୍ ବଡି ଦୁଇଟା ରହିଛି ତାକୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ସାହାଯ୍ୟରେ ଦିଗପହଣ୍ଡି ମେଡିକାଲକୁ ଆଣିଛନ୍ତି। କିନ୍ତୁ ଯଦି ଆମେ ଦୁର୍ଘଟଣାର ଗତିବିଧି ଉପରେ ଆମେ ଆଲୋଚନା କରିବା, କାହିଁକି ଦୁର୍ଘଟଣା? କାରଣ ପଥର ବୋଝେଇ ଯେଉଁ ଟ୍ରାକ୍ଟର ରହିଛି, ସେ ଯେତେବେଳେ ପଥର ବୋଝେଇ ଟ୍ରାକ୍ଟର ଗାଡ଼ି ଆସୁଥିଲା, ଯେଉଁ ଘୋଡ଼ାଳ ଛକ ରହିଛି, ରୋଡ଼ ରହିଛି, ସେଇ ଗାଡ଼ିରେ ଦ୍ରୁତ ଗତିରେ ଆସି ଏଇ ଯେଉଁ ନିରୀହ ଦୁଇ ବାଇକ୍ ଚାଳକ ଯେଉଁ ହେଲମେଟ୍ ପିନ୍ଧିଥିଲେ, କିନ୍ତୁ ଦୁଇ ବାଇକ୍ ଚାଳକ ଧୀର ଗତିରେ ମଧ୍ୟ ଆସୁଥିଲେ। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ସହିତ, ସ୍ଥାନୀୟ ଲୋକଙ୍କ ଆଲୋଚନା ସହିତ ଆମେ କଥା ହେଉଥିଲୁ ନା ବାଇକକୁ ଧକ୍କା ଦେଇଥିଲା ଏଇ ଟ୍ରାକ୍ଟର। କିନ୍ତୁ ଆଉ ଗୋଟିଏ ବଡ଼ କଥା କହିବି ମନିକା, ଯେଉଁ ପଥର ବୋଝେଇ ଟ୍ରାକ୍ଟର ରହିଛି, ଏଇ ଟ୍ରାକ୍ଟର ଧକ୍କା ଦେଇ ଗାଡ଼ି ବ୍ରେକ୍ ମଧ୍ୟ ମାରିନଥିଲା, ତାଙ୍କୁ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ତା ସହିତ ଯେତେବେଳେ ଘୋଷାଡ଼ି ନେଇଥିଲା ପରେ ଗାଡ଼ି ବ୍ରେକ୍ ମାରି ପଛକୁ ପଛ ଉଞ୍ଚ କରି ତାପରେ ଯାଇ ଗାଡ଼ି ଫେରାର ହୋଇଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ପାଟି କରିବା ସତ୍ତ୍ୱେ ମଧ୍ୟ ସେଇ ଡ୍ରାଇଭର ରହିନଥିବା, ସେଇ ଘଟଣାସ୍ଥଳରେ ରହିନଥିଲା, ସେ ଫେରାର ମାରିଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଯାହାକୁ ଧକ୍କା ଦେଇଥିଲେ, ଦୁଇ ଯେଉଁ ବାଇକ୍ ଚାଳକ ଓ ବାଇକ୍ ଆରୋହୀକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ଆଣିଥିଲେ। କିନ୍ତୁ ଡାକ୍ତର ଦିଗପହଣ୍ଡି ଡାକ୍ତର ଏଠି ମୃତ୍ୟୁ ଘୋଷଣା କରିଥିଲା ବେଳେ ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଦୁର୍ଘଟଣାର କାରଣ ଖୋଜିବା ସହିତ ଏହି ଟ୍ରାକ୍ଟର ଖୋଜୁଛି ଏବଂ ଟ୍ରାକ୍ଟର ଡ୍ରାଇଭରକୁ ଖୋଜୁଛି। ମନିକା, ଆଉ ଗୋଟିଏ କଥା କହିବି, ସେଇ ଛକରେ, ଯେଉଁ ଛକରେ ବର୍ତ୍ତମାନ ଏ ଯେଉଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦନାପୁର ପଞ୍ଚାୟତର ଯେଉଁ ଭୁସୁଣ୍ଡା ଛକ ରହିଛି, ଏଠି ବାରମ୍ବାର ଧକ୍କା ହେଉଛି। କାରଣ ଏଠି କିଛି କସର ଗୁଡ଼ିକ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ କସର, ଯେଉଁ ପଥର ଚାଲାଣ ହେଉଛି, ସେଇ ଚାଲାଣ ପାଇଁ ଅନେକ ଦୁର୍ଘଟଣା ଘଟୁଛି। କାରଣ ଏଠି ବିନା ୱାଇ ଫର୍ମରେ, ବିନା କାଗଜ କଲମରେ ଏଠି ପଥର ଚୋରି ଚାଲାଣ ହେଉଛି, ଗୋଡି ଚୋରି ଚାଲାଣ ହେଉଛି। ତେଣୁ ଏଇ ଡ୍ରାଇଭର ମାନେ ଦ୍ରୁତ ଗତିରେ ଯାଆନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଯେଉଁ ଘଟଣା, ଯେଉଁ ଟ୍ରାକ୍ଟର ଦ୍ରୁତ ଗତିରେ ଚଲାଉଛି ଗାଡ଼ି, ଏ ଯେଉଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଏ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଏ ଯେଉଁ ପଥର ଚାଲାଣ, ଏ ଯେଉଁ ଗୁଡି ଚାଲାଣ ହେଉଛି, ଏଠି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି, ନଚେତ୍ ଅନେକ ନିରୀହ ଜୀବନ ଏମିତି ଚାଲିଯିବ ମନିକା।
ବିଲକୁଲ, ତେଣୁକରି ଏ ଦିଗରେ ପ୍ରଶାସନ ସତର୍କ ହେବାର ଆବଶ୍ୟକତା ରହୁଛି। ଆଉ ଏଇ ଜାଗାରେ ବାରମ୍ବାର ଯେହେତୁ ଦୁର୍ଘଟଣା, ଆପଣ କାରଣ ମଧ୍ୟ କହିଲେ ଯେ ଯେହେତୁ ସ୍ପିଡ୍ ଅଧିକ ରହୁଛି ସେଥିପାଇଁ ଦୁର୍ଘଟଣା ହେଉଛି। ତେଣୁ ଏ ବାବଦରେ ଆପଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ଦୁଇ ଜଣ ଅମୂଲ୍ୟ ଜୀବନ ଯିବା ପରେ କେବେ ସଚେତନତା ପ୍ରକାଶ ପାଇବ, କେବେ ଏମାନଙ୍କ ଉପରେ ରୋକ ଲାଗିପାରିବ?
ନିଶ୍ଚୟ, ମୁଁ ଦିଗପହଣ୍ଡି ତହସିଲଦାର ସହିତ ଆଲୋଚନା କରୁଥିଲି, ଯେହେତୁ ରହିଥିଲେ ସନ୍ତୋଷ କୁମାର ସାହୁ ରହିଥିଲେ ତହସିଲଦାର, ତାଙ୍କ ସହିତ ଆଲୋଚନା କରିଥିଲି। ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତା ସହିତ ଯେଉଁ ପଥର ବୋଝେଇ, ଏ ପଥର କୋଉଠୁ ଆସିଲା, କେଉଁ କସରରୁ ଆସିଲା, କେଉଁ ପଥର କୁଆଁରୀରୁ ଆସିଥିଲା, ବର୍ତ୍ତମାନ ସେ ପଥର କୁଆଁରୀକୁ ଯାଇ ବର୍ତ୍ତମାନ ତହସିଲଦାର ପୋଲିସ ତଦନ୍ତ କରୁଛି। କିଏ ସେଇ ଟ୍ରାକ୍ଟର, କିଏ ସେଇ କସର ଆଣୁଛନ୍ତି, ନିଶ୍ଚୟ କୋଉଠି ନା କୋଉଠି ବର୍ତ୍ତମାନ ତ ପୋଲିସ ଛାନଭିନ କରୁଛି ଏବଂ ଦିଗପହଣ୍ଡି ପ୍ରଶାସନ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଛି, କିଏ ସେଇ ଅମାନିଆ ଟ୍ରାକ୍ଟର, କିଏ ଏଇ ଦୁଇଟି ଅମୂଲ୍ୟ ଜୀବନକୁ ମୃତ୍ୟୁ ମୁଖରେ ପକାଇ ଚାଲିଯାଇଛି ଏବଂ ଫେରାର ଅଛି। ବର୍ତ୍ତମାନ ଏଇ ଟ୍ରାକ୍ଟର ସହିତ ଟ୍ରାକ୍ଟର ଡ୍ରାଇଭର ଯେଉଁଦିନ ଧରା ପଡ଼ିବ, କୋଉଠୁ ଆସିଥିଲା ସେଇ ପଥର, କୋଉଠୁ ଆସିଲା ଏବଂ କାହିଁକି ଏଇ ଦ୍ରୁତ ଗତିରେ ଆସିଲା ଏବଂ ଯେଉଁ ପଥର ବୋଝେଇ ଟ୍ରାକ୍ଟରର କାଗଜପତ୍ର ଥିଲା ନା ନଥିଲା, ନିଶ୍ଚୟ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି।
ବିଲକୁଲ, ତେଣୁ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଏଇ ଘଟଣା ମଧ୍ୟ।
ଏପଟେ ପରିଚୟ ମଧ୍ୟ ଆବଶ୍ୟକତା ରହୁଛି। ଯୁବକ ଜଣକ କିଏ, କୋଉଠୁ, କେଉଁ ଜାଗାର, ଗାଡ଼ିର ନମ୍ବର ପ୍ଲେଟ୍ରୁ ଏ ବାବଦରେ ନିଶ୍ଚିତ ତଥ୍ୟ ସଂଗ୍ରହ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ, ଆପଣ ଘଟଣା ଉପରେ ନଜର ରଖନ୍ତୁ। ନାରାୟଣ ସେଠୀ ଦିଗପହଣ୍ଡିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।